ଜନନୀ ପରିବାର ପକ୍ଷରୁ ବିଶ୍ୱ ମାତୃତ୍ୱ ଦିବସ ପାଳିତ। ବର୍ଷରେ 365 ଦିନ ମାତୃତ୍ୱ ଦିବସ ହେବା ଦରକାର। ପ୍ରତିବର୍ଷ ମେ 11 ତାରିଖକୁ ବିଶ୍ୱ ମାତୃତ୍ୱ ଦିବସ ଭାବରେ ଗାଁରୁ ସହର ସବୁଠି ପାଳନ ହୁଏ। ମା ପରି ବଡ଼ କେହି ନାହିଁ। ଜଗତେ ମା ପ୍ରତି ଭକ୍ତି ଓ ଶ୍ରଦ୍ଧା କମି କମି ଯାଉଛି। ଫଳରେ ଆଜିର ସମାଜ ଅଧପତନ ଆଡ଼କୁ ଚାଲି ଯାଉଛି। ମାଙ୍କ ପ୍ରତି ସମାଜରେ ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ମାତୃତ୍ୱ ଦିବସ ପାଳନ କରାଯାଏ। ବାଲିଆପାଳ ବ୍ଲକ ବାଲିପଦା ବଜାରଠାରେ ଜନନୀ ପରିବାର ପକ୍ଷରୁ ରବିବାର ସନ୍ଧ୍ୟାରେ ବିଶ୍ୱ ମାତୃତ୍ୱ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଜନନୀ ପରିବାର ମୁଖ୍ୟ ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ମାଙ୍କ ସ୍ନେହ ମମତାକୁ କୌଣସି ମାପକାଠିରେ ମପା ଯାଇପାରେ ନାହିଁ। ବର୍ଷରେ ଗୋଟିଏ ଦିନ କାହିଁକି, 365 ଦିନ ମାତୃତ୍ୱ ଦିବସ ପାଳନ କରାଯାଇପାରିବ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଶିଲା ଥାନା ଅଧିକାରୀ କମଳିନୀ ତାଣ୍ଡି ଯୋଗଦେଇ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କହିଥିଲେ, ମାଙ୍କୁ ସ୍ନେହ ଓ ସମ୍ମାନ ଦେଲେ ପିଲାମାନେ ସଂସ୍କାରୀ ହେବେ ଓ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ସମ୍ମାନିତ ଅତିଥି ଭାବରେ ମୁନିମତୀ ଆରତୀ ଦେବୀ, ସମାଜସେବୀ ସାବିତ୍ରୀ ରାଉତ, ଆରତୀ ପାତ୍ର ଯୋଗଦେଇ ମାତୃତ୍ୱ ଦିବସ ପାଳନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 10 ଜଣ ମହିୟସୀ ମହିଳାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ନେହଲତା ବେହେରା ଅତିଥି ପରିଚୟ ଓ ସାମ୍ବାଦିକତା ରାଜଶ୍ରୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁଭଦ୍ରା ରାଉତ, ଲକ୍ଷ୍ମୀ ମୁଖୀଙ୍କ ସମେତ ଜନନୀ ପରିବାର କର୍ମକର୍ତ୍ତା ପରିଚାଳନା କରିଥିଲେ।
ଆଇନଜୀବୀ, ଜନନୀ ପରିବାର ଫାଉଣ୍ଡର। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ ଆଉ ସବୁ ଉତ୍ସବ ମୁଖର ପୁରପଲ୍ଲୀ ଚାଲିଛି। ସେଇ ଉତ୍ସବ ମୁଖରେ ଆମେ ମାଆଙ୍କର ଉତ୍ସବ ନୁହେଁ, ମାଆଙ୍କ ଦିବସ ନୁହେଁ, ମାଆଙ୍କୁ ପୂଜା କରିବା ପାଇଁ ଆଜି ନିଆରା କାର୍ଯ୍ୟକ୍ରମଟେ କରିଥିଲୁ। ଆଜି ଏଇ ମାତୃତ୍ୱ ଦିବସ ଉପଲକ୍ଷେ ଯେଉଁ ସେଥିରେ ଆମେ ଆହ୍ୱାନ ଦେଇଛୁ ଜନସମାଜକୁ ଯେ ମା ନାହିଁ ଯାହାର, ସାହା ନାହିଁ ତାହାର। ମା ସ୍ଥାନ ସବୁଠାରୁ ଉଚ୍ଚରେ, ନିଆରା ତାଙ୍କର ସେ ବ୍ୟକ୍ତିତ୍ୱ। ତେଣୁ ମହାଭାରତରେ ଯକ୍ଷ ଯୁଧିଷ୍ଠିରକୁ ପଚାରିଥିଲେ, ଭୂମିଠାରୁ ଭାରି କିଏ? ସେ ଉତ୍ତର ଦେଇଥିଲେ ମା। ତେଣୁ ମା ନିଆରା ଶବ୍ଦ। ତେଣୁ ସେ ମାଆଙ୍କୁ ଆମେ ସବୁଦିନ, ସବୁ ମୁହୂର୍ତ୍ତରେ ପୂଜା କଲେ ବି, 365 ଦିନ ବି ପୂଜା କଲେ ବି ଆମକୁ ନିଆରା ପଡ଼ିଯିବ। ତେଣୁ ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାଆକୁ କଷ୍ଟ ଦିଅ ନାହିଁ, ମା ଆଖିରେ ଲୁହ ଦିଅ ନାହିଁ। ସମସ୍ତେ ଆମେ ମାଆଙ୍କୁ ପୂଜା କରିବା। ଆଜି ଏ ଦିବସ ହେଉଛି ମାତୃ ପୂଜନର ଦିବସ ଭାବେ ଆମେ ପାଳନ କରିଛୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ବିଶ୍ୱ ମାତୃତ୍ୱ ଦିବସ। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ଏ ପୃଥିବୀର ସମସ୍ତ ମାଆମାନଙ୍କୁ ମୁଁ ପ୍ରଣିପାତ କରୁଛି। ମାଆମାନଙ୍କ ପାଇଁ ଆଜି ଏ ସଂସାର ଏଇଠି। ସେଇଭଳି ସ୍ଥିତିରେ ନିଶ୍ଚିନ୍ତ ଭାବରେ ଆଜିକା ଦିନରେ ଯୁବକମାନଙ୍କୁ ଆହ୍ୱାନ କରିବି, ମାଆମାନଙ୍କ ପାଇଁ ଗୋଟିଏ ଦିନ ସମର୍ପିତ। କେଉଁଠି ନା କେଉଁଠି ମନ ଭିତରେ କ୍ଷୋଭ ପ୍ରକାଶ କରେ, ଦୁଃଖ ଆସେ ମନ ଭିତରେ। ମାଆମାନଙ୍କ ପାଇଁ ଯଦି 365 ଦିନ ଉତ୍ସର୍ଗ କରାଯାଏ, ତାହେଲେ ମଧ୍ୟ କମ୍ ହେଇଯିବ। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ବିଶେଷ ଭାବରେ ଯୁବବର୍ଗଙ୍କୁ ଆହ୍ୱାନ କରି କହିବି ଯେ ଯୁବବର୍ଗ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେମାନେ ଆମ ସମସ୍ତଙ୍କର ଭବିଷ୍ୟତ। ସେମାନେ ସବୁବେଳେ ମାଆକୁ ମାନ୍ୟତା ଦିଅନ୍ତୁ। ମାଠୁ ବଡ଼, ମାଠୁ ବଳି ଏ ଦୁନିଆରେ କିଛି ନାହିଁ। ଧନ୍ୟବାଦ।
ବାଲେଶ୍ୱରରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।